ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସନାତନ ଧର୍ମ। ପୃଥିବୀର ପ୍ରଥମ ଧର୍ମ ନାମ ଥିଲା ସନାତନ ଧର୍ମ। ଏହି ସନାତନ ଧର୍ମର ଶାସ୍ତ୍ର ହେଉଛି ବେଦ। ବେଦ ଚାରି ପ୍ରକାର: ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବ ବେଦ। ବେଦର ମୂଳ ଦର୍ଶନ ବ୍ରହ୍ମ। ବ୍ରହ୍ମ ଚୈତନ୍ୟ ହେବାକୁ ହେଲେ ଚାରୋଟି ବେଦର ମହାକାବ୍ୟ ପ୍ରଜ୍ଞାନ ବ୍ରହ୍ମ, ତତ୍ ତମସି ବ୍ରହ୍ମ, ଅହ୍ୟಂ ବ୍ରହ୍ମାସ୍ମି, ଅହ୍ୟಂ ଆତ୍ମବ୍ରହ୍ମ, ଏହିପରି ବେଦମାନଙ୍କର ବ୍ରହ୍ମ କଥା କୁହାଯାଇଛି। ଏହା ହେଉଛି ସନାତନ ଧର୍ମର ଚେତନା। ସନାତନ ଅର୍ଥ ସତ୍ୟ, ନିତ୍ୟ, ସତ୍ ସତ୍ ନିରଞ୍ଜନ ଇତି ସନାତନ, ଯାହା ପ୍ରକୃତରେ ଶାଶ୍ୱତ ଅଟେ। ଏହାର ମୁଖ୍ୟ ଭୂମିକା ଜପ, ତପ, ଧ୍ୟାନ, ଅହିଂସା, ଶ୍ରମ, ଦାନ, ଯମ, ନିୟମ, ମୌନବ୍ରତ ମାର୍ଗକୁ ଦର୍ଶାଯାଇଛି। ଆସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଅର୍ଥାତ୍ ହେ ଈଶ୍ୱର, ମୋତେ ଅସତ୍ୟରୁ ସତ୍ୟପଥ ନେଇ ଚାଳ, ଅନ୍ଧକାରରୁ ପ୍ରକାଶ ପଥକୁ ଓ ମୃତ୍ୟୁରୁ ଅମୃତମୟ ପଥକୁ ନେଇ ଚାଳ। ସନାତନ ଧର୍ମ କୌଣସି ବସ୍ତୁ ବା ପଦାର୍ଥର ଲାଲଚାକୁ ଦର୍ଶାଏ ନାହିଁ, କେବଳ ତ୍ୟାଗ ମାର୍ଗକୁ ଦର୍ଶାଇଥାଏ। ସତ୍ୟ ଶିବ ସୁନ୍ଦର। ଈଶ୍ୱର ହିଁ ସତ୍ୟ। ଆତ୍ମାର ସତ୍ୟପଥ ହିଁ ମୋକ୍ଷ ଦିଗକୁ ଗତି କରିଥାଏ। ଏକ ଧର୍ମ ଦ୍ୱୟ ନାସ୍ତି। ବ୍ରହ୍ମ ହିଁ ସତ୍ୟ, ନିତ୍ୟ, ଶାଶ୍ୱତ, ସ୍ୱତନ୍ତ୍ର। ବ୍ରହ୍ମ ନିତ୍ୟ, ଜଗତ ଅନିତ୍ୟ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ବ୍ରହ୍ମ ଚେତନା ସତ୍ସଙ୍ଗ କରିବା ଉଚିତ। ସୃଷ୍ଟିର ସ୍ରଷ୍ଟାଙ୍କୁ ବ୍ରହ୍ମ କହିବା ଉଚିତ ହେବ। ବ୍ରହ୍ମକୁ ଭାଷାରେ ବର୍ଣ୍ଣି ନ ହେବାରୁ ଏହାକୁ ଅବର୍ଣ୍ଣ କୁହାଯାଏ। ବ୍ରହ୍ମକୁ ଭାଷାରେ ଲେଖି ନ ହେବାରୁ ଏହାକୁ ଅଲେଖ କୁହାଯାଏ। ବ୍ରହ୍ମକୁ କ୍ଷୁଦ୍ର ବା ବୃହତ୍ ଆକାର କଳ୍ପନା କରି ନ ହେବାରୁ ଏହାକୁ ନିରାକାର, ଅଣାକାର, ଶୂନ୍ୟଦେହୀ, ଅରୂପାସ୍ୱାମୀ ବୋଲି କୁହାଯାଇଥାଏ। ଏହି ଦିବ୍ୟ ଚେତନା ଯେଉଁଠାରେ ଚୈତନ୍ୟ କରାଯାଏ, ସେହି ସିନା ପ୍ରକୃତ ଉତ୍ତମ ଗୁରୁ। ବ୍ରହ୍ମ ନାମ ବିନା ନାମ ନାହିଁ। ବ୍ରହ୍ମରୁ ନିସ୍ତାରି ବ୍ରହ୍ମ ଦୀକ୍ଷା ଛାଡ଼ି ଯେହୁ ଅନ୍ୟ ମନ୍ତ୍ରେ ଭ୍ରମେ, ସେ ସନାତନ ଶତ ଜନ୍ମ ଯାଏ ତାକୁ ଦଣ୍ଡୁଥାଏ ଯମ। ସ୍ରଷ୍ଟାଙ୍କୁ ସ୍ରଷ୍ଟା କହିବା, ମାନିବା, ବନ୍ଦନା କରିବା। ମଣିଷ ଯେତେବେଳେ ଜାଣିବାକୁ ଜିଜ୍ଞାସୁ ହୋଇଯାଏ, ସତ୍ୟକୁ ଲକ୍ଷ୍ୟ କରି ଅନୁସନ୍ଧାନ ପଥରେ ଭ୍ରମଣ କରେ, ସେତେବେଳେ ତାର ଆତ୍ମଜ୍ଞାନ ଉଦୟ ହୋଇଥାଏ। ମଣିଷ ଚାରି ପ୍ରକାରର: ଜ୍ଞାନୀ, ଅଜ୍ଞାନୀ, ମୂଢ଼ ଓ ଜିଜ୍ଞାସୁ। ଜ୍ଞାନୀ କେଉଁ ଜନ? ଯେଉଁ ଜନ ଏକ ବ୍ରହ୍ମରେ ନିଷ୍ଠାରତ ନିତ୍ୟ ଥାନ୍ତି। ଅଜ୍ଞାନ କେଉଁ ଜନ? ଯେଉଁ ଜନ ବ୍ରହ୍ମକୁ ଅବିଶ୍ୱାସୀ, ବ୍ରହ୍ମ ବିଷୟରେ ଯେ ଅଜ୍ଞାତ। ମୂଢ଼ କେଉଁ ଜନ? ଯେଉଁ ଜନ ଯେତେ ପାଠ ପଢ଼ି ମଧ୍ୟ OAS, IAS officer ହେଉନା କାହିଁକି, କହେ ମୁଁ ଯାହା କହୁଛି ଠିକ୍, ମୁଁ ଯାହା ଶୁଣୁଛି ଠିକ୍। ଜିଜ୍ଞାସୁ କେଉଁ ଜନ? ଯେଉଁ ଜନ ସର୍ବ ବିଷୟରେ ଜାଣିବାର ଆକାଂକ୍ଷା, ଆଗ୍ରହୀ, ଶ୍ରଦ୍ଧା, ଇଚ୍ଛାରେ ସର୍ବଦା ବ୍ୟାକୁଳ। ଜିଜ୍ଞାସୁ ଥିଲେ ଜନକ ରାଜା। ସେ କହୁଥିଲେ, ମୋତେ ଯିଏ ଗୋଟିଏ ଧାଡ଼ିରେ ବ୍ରହ୍ମଜ୍ଞାନ କରାଇ ଦେଇପାରିବ, ମୁଁ ତାଙ୍କୁ ଗୁରୁ କରିବି। 12 ବର୍ଷର ବାଳକ ଅଷ୍ଟାବକ୍ର ଜନକ ରାଜାଙ୍କୁ ଗୋଟିଏ ଧାଡ଼ିରେ ବ୍ରହ୍ମଜ୍ଞାନ ଉଦୟନ କରାଇଥିଲେ। ଅଷ୍ଟବକ୍ରଙ୍କ ଅଦ୍ଭୁତ ଜ୍ଞାନ ଓ ବାଣୀ ଶୁଣି ଜନକ ରାଜନ ବିମୋହିତ ହୋଇ ଅଷ୍ଟବକ୍ରଙ୍କୁ ଗୁରୁ ରୂପେ ଗ୍ରହଣ କରିଥିଲେ। ଗୋଟିଏ ଧାଡ଼ିରେ ଏକ ବ୍ରହ୍ମ ଦ୍ୱୟ ନାସ୍ତି। ବ୍ରହ୍ମ ଶରଣಂ ବ୍ରଜାମି, ବ୍ରହ୍ମ ଶରଣಂ ନମାମି, କେବଳ ବ୍ରହ୍ମ ଶରଣಂ, ବ୍ରହ୍ମ ଶରଣಂ, ବ୍ରହ୍ମ ଶରଣಂ। ଏହି ବ୍ରହ୍ମକୁ ଜାଣିବାକୁ ହେଲେ ସତ୍ସଙ୍ଗ ସମାଗମ ସଦ୍ଗୁରୁ କରିବାକୁ ପଡ଼େ। ସାଧୁ ସଙ୍ଗକୁ କର ନୀତି, ଲଭିବୁ ନିର୍ମଳ ଭକତି। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ସାଧୁ ସଙ୍ଗରେ ଦିଅ ମନ, ପାଇବୁ ହଜାଇଲା ଧନ। ସାଧୁଙ୍କ ଶ୍ରୀଚରଣ ଧୂଳି ନିତ୍ୟ ମଥାରେ ଦିଅ ବୋଳି। ବ୍ରହ୍ମକୁ ପାଇବାକୁ ଆଶା, ସାଧୁଙ୍କୁ କର ଯେ ଭରସା। ବ୍ରହ୍ମର ସର୍ବଶ୍ରେଷ୍ଠ ଧାରା, ସାଧୁ ସଙ୍ଗମ ଅଟେ ପରା। ଏ ଜୀବ ସାଧୁ ସଙ୍ଗ ବିନୁ, ଲଭି ନ ପାରେ ମୋର ତନୁ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦ ସେ ବିହରେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେ ପ୍ରିୟ ଦର୍ଶକ ବନ୍ଧୁଗଣ, ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ନମସ୍କାର।